Welcome back to the my new vlog. ଆଜି ମୁଁ ଏବେ ଯାଉଛି, ମୋ ଛୁଆ ଉଠି ଯାଇଛି। ଟାଇମ୍ ହେଲାନି 8ଟା। ସେ ଉଠିଯାଏ ଆକ୍ଚୁଆଲି 4ଟା ବେଳକୁ ଉଠିଯାଏ। ହଁ, ଉଠିକି ତାର ନାଟକ ଷ୍ଟାର୍ଟ ହେଇଯାଏ। ସେଠି ଶୁଏନି, ଯଦି ଖାଇବ ଟିକେ ଶୋଇବ ନା ତ ସେ ଶୁଏନି। ଆଉ ଏବେ ହେଲାନି 8ଟା, ମୁଁ ଯାଉଛି ମୋ ଛୁଆର ବେବି ମସାଜ କରିମି। ହଁ, ଆସନ୍ତୁ ଦେଖିବା ଭିଡ଼ିଓଟା। ତ ଫ୍ରେଣ୍ଡସ୍, ମୁଁ ମୋ ଛୁଆ ନେଇକି ଆସିଛି, ଏବେ ତାକୁ ମସାଜ କରିମି। ଆଉ ମୁଁ ଏବେ ଦେଖିବା ସେ କିସ ହେଉଛି। ଗୋଟେ ଇଏ ତା ନଗେଇଛି। ହଉ ହାତ ଖାଉଛୁ କାଇଁ? କଥାଟା ଏଇଟା କି ତମ ଛୁଆକୁ ମସାଜ କଲା ପୂର୍ବରୁ ତା ସହ ଟିକେ ଖେଳିବେ, ତାକୁ ଟିକେ ଭଲ ଲାଗେ ସେ, ତାପରେ ଯାଇକି ଭଲ ଟିକେ ମସାଜ କରିବେ। ଆଉ ମୁଁ ତାଙ୍କୁ ଡାଇପର୍ ଡେଲି ପିନ୍ଧାଏନି। ଆଜି ମୁଁ ରେକର୍ଡ଼ କରୁଛି କହିକି, ବ୍ଲଗ୍ କରୁଛି କହିକି ତାକୁ ଡାଇପର୍ଟା ପିନ୍ଧୁଛି। କିନ୍ତୁ ମୁଁ ଡେଲି ଏମିତି ଡାଇପର୍ ପିନ୍ଧେଇ ମସାଜ କରେନି, ମୁଁ ସବୁବେଳେ ଖୋଲି ମସାଜ କରେ। ଆଉ ମୁଁ ଅଏଲ୍ ନେଇଛି, ଅଲିଭ୍ ଅଏଲ୍, ଆକ୍ଚୁଆଲି ହେଲ୍ଥ ପାଇଁ ବଢ଼ିଆ। ମୁଁ ସୋରିଷ ତେଲ ବି ଲଗାଉଥିଲି ମୋ ଛୁଆଟାକୁ, ସେଇଟା ଆଲର୍ଜି ହେଉଥିଲା କହିକି ମୁଁ ସେଇଟା ଆଉ ଛାଡ଼ିଦେଲି, ସେଇଟା ଆଉ ଲଗାଉନାହିଁ। କୋକୋନଟ୍ ଅଏଲ୍ ବି ୟୁଜ୍ କରିଥିଲି, ସେଇଟା ବି ଆଲର୍ଜିଟା ହେଲାନି, ଦେହ ସାରା ମୋ ସାରା ପୁରା ପିମ୍ପଲ୍ ବାହାରିଲାନି, ସେଥିପାଇଁ ମୁଁ ଆଉ ସେଇଟା ୟୁଜ୍ କରୁନାହିଁ। ମୁଁ ୟୁଜ୍ କରୁଛି actually olive oil. Olive oil ବି ଛୁଆ ପାଇଁ ବଢ଼ିଆ। ତ ଫ୍ରେଣ୍ଡସ୍, ମୁଁ ଏଇଠି ମୋ ଛୁଆର ସୋଲ୍ଡର ଯେ ମାନେ କନ୍ଦାଟା, ତ ସେଇଟା ବି ଭଲ ରକମ ଇଏ କରିଦିଏ, କାହିଁକିନା ସେଇଟା ଇଏ କଲେ ହିଁ ଷ୍ଟ୍ରଙ୍ଗ ହେବ, ନା ତ ଷ୍ଟ୍ରଙ୍ଗ ହେବନି ବେଶୀ ବଢ଼ିଆ ରକମ ଘଷିଲେ। ଆଉ ଗୋଟେ କଥା, ମୁଁ ଏତେ ଜାଣିନାହିଁ ଆକ୍ଚୁଆଲି ବେବି କେୟାର ଏତେ ଜାଣିନାହିଁ, କାହିଁକି ମୁଁ ବି ନ୍ୟୁଲି ମ୍ୟାରିଡ଼୍ ନା, ଆଉ ଆମ ଘର ବି କିଏ ଏମିତି ବଡ଼ ଲୋକ ନାହାନ୍ତି କି କହିପାରିବେ। ଏମିତି ମୁଁ ଯେତେ ଫୋନ୍ରେ ଟିକେ ଦେଖିକି, ଏମିତି ନର୍ମାଲି ଯେତେ ଦେଖିଛି ଶିଖିକି ମୋ ଛୁଆକୁ ମୁଁ ଆକ୍ଚୁଆଲି ମସାଜ କରେ ସବୁଦିନ। ଏମିତି ସକାଳୁ କରେ ନା ସନ୍ଧ୍ୟାବେଳେ ଯେତେବେଳେ ଟାଇମ୍ ପାଏ ସନ୍ଧ୍ୟାବେଳେ କରେ। ଆଉ ତାର ନାକି ଟିକେ କରି ଚାପି ତ ଲମ୍ବା ଏମିତି ହେବନି, ଇଏ ହେବ, ସବୁ କରିଦିଏ ମୁଁ ଆଜ୍ଞା। ଆଉ ଯଦି ମୋର କିଛି ମିଷ୍ଟେକ୍ ହେଇଥିବ, ମୋତେ କମେଣ୍ଟରେ ନିହାତି କହିବେ କି ମୁଁ ଏଇଟା ଭୁଲ କରେ, ତାକି ମୁଁ ବି ଟିକେ ଶିଖିପାରିମି। ନ ଶିଖିଲେ କେମିତି ଗୋଟେ ଆଜ୍ଞା।
ଲାଷ୍ଟରେ ଫ୍ରେଣ୍ଡସ୍, ମୁଁ ଛୁଆକୁ ଏଇଟା ଟିକେ ଏକ୍ସରସାଇଜ୍ କରେଇ ଦିଏ। ସେ ନର୍ମାଲି ହାତ ଗୋଡ଼ ତ ତାଙ୍କ ଚଲାନ୍ତି, ଲେକିନ୍ ମସାଜ କଲା ପରେ ମୁଁ ଶୁଣିଛି କି ଟିକେ ହାତ ଗୋଡ଼ ତାଙ୍କ ଏମିତି ଏକ୍ସରସାଇଜ୍ କରିଦେଲେ ତାଙ୍କୁ ବଢ଼ିଆ ଲାଗେ, ତାଙ୍କୁ ଟିକେ ଫ୍ରି ଲାଗେ। ହଁ, ଆଉ ମୋ ଛୁଆକୁ ଯେତେବେଳେ ମୁଁ ଏମିତି ଆକ୍ଚୁଆଲି ଏକ୍ସରସାଇଜ୍ କରେ, ସେ ଭାରି ଖୁସି ହେଇଯାଏ। ତା ହାତ ଗୋଡ଼ ଇଏ କଲେ ତାକୁ ଭାରି ବଢ଼ିଆ ଲାଗେ ଆଉ ତାକୁ ଫ୍ରି ହେଇଯାଏ। ଏଇ ମସାଜ ପରେ ଯାଇକି ଖାଇବ, ଖାଇଲା ପରେ ସେ ଟିକେ ଶୋଇଯାଏ। ଶୋଇଲା ପରେ ଯାଇକି ଉଠିବ। ଟିକେ ମୁଁ ସେତେ ପର୍ଯ୍ୟନ୍ତ ମୁଁ ଟିକେ ମୋ କାମଟା ସାରିଦିଏ। ଦେଖାଏ ଟିକେ ନିଜ ଖରା ହେଲେ ଖରାକୁ ନେଇକି ଯାଏ, କାହିଁକି ଶୀତ ଦିନ ନା ୱିଣ୍ଟର ସିଜନ୍, ସେଇଟା ପାଇଁ ତାକୁ ଟିକେ ଥଣ୍ଡା ବି ହେଇଯାଉଛି ନା, ସେଥିପାଇଁ ଖରା ଦେଖିପାରିବେ କି ସେ କେତେ ବଢ଼ିଆ ରକମ। ସେ ମସାଜ ହେଲା ପରେ ଟିକେ କ୍ଷୀର ଖାଇବ, ଖାଇଲା ପରେ ଯାଇକି ଟିକେ ଶୋଇଯିବ ସେ। ଶୋଇଲା ପରେ ଉଠିବ ଟିକେ 10ଟା 11ଟା ବେଳେ ଯାଇକି ମୁଁ ତାକୁ ଟିକେ ଗାଧୁଆ ଗାଧୁଆ କରିଦିଏ। 11ଟା ସାରିଦିଏ ମୋ କାମ ସାରିକି ତାକୁ ଗାଧୁଆ କରିଦିଏ, କାହିଁକି ସେ ଗୋଟେ ଶୀତ ଦିନ ନା, ତ 12ଟା ଗୋଟେ ହେଇଯାଏ, ଟିକେ ଖରା 11ଟା ମୋତେ ହେଇଯିବ ଟିକେ। ମୁଁ ସେତେବେଳେ ତାକୁ ଗରମ ପାଣି କରେନି। ଗରମ ପାଣି ଆକ୍ଚୁଆଲି କେତେବେଳେ କେତେବେଳେ କରେ, ସବୁବେଳେ ଗରମ ପାଣି ୟୁଜ୍ କରେନି। ଖରାକୁ ମୁଁ ରଖିଦିଏ, ପାଣି ଟିକେ ଗରମ ହେଇଯାଏ, ସେଇ ପାଣିଟା ମୁଁ ନେଇ ଗାଧେଇଦିଏ। ସେଇଟା ପାଇଁ ମୁଁ ଦେଖେ ଆପଣ ଭିଡ଼ିଓ। ଆଉ ମୋ ଛୁଆକୁ ଦେଖିପାରେ, ମୁଁ ଆକ୍ଚୁଆଲି ଏଠି ବ୍ଲଗ୍ ଭିଡ଼ିଓଟା କରୁଛି, ତ ମୁଁ ସେ ଅନେକ ଦେଖୁଛି କେମିତି ସେ କିସ କରୁଛନ୍ତି। ଦେଖିବେ, ଏଇଠି ଦେଖନ୍ତୁ।
आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।